Life is a journey. ଜୀବନର ଏଇ ଯେଉଁ ଅଭିଯାନ ଭିତରେ we manage to try to find peace, serenity. ଆମ ଭିତରେ ଆମେ ଗୋଟେ ଆତ୍ମଚିନ୍ତନ ର ପ୍ରୟାସ କରୁ, ସେଲ୍ଫ ରିଆଲାଇଜେସନ୍ ପାଇଁ ଆମେ ଚେଷ୍ଟା କରୁ। ଆଣ୍ଡ ଓଡ଼ିଶା ଭଳିଆ ଜାଗାରେ we have such beautiful places, places of nature. ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶା। କିନ୍ତୁ ଆମ ମନ ଭିତରେ ସବୁବେଳେ କିଛି ଗୋଟେ କ୍ଲଟର ଥାଏ, କିଛିଟା ଚିନ୍ତା ଥାଏ। ତା ଭିତରୁ ବି ଆମେ ଗୋଟେ ଜର୍ଣ୍ଣି, ଆମର internal journey, journey for peace ଆମେ ଚେଷ୍ଟା କରୁ, and while travelling that becomes more important. ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ we are trying to find a place. It's a very, very legendary place of heritage, ବହୁତ ପୁରୁଣା ଜାଗା, but there also, when it started off, people wanted to find peace and serenity. ଆମେ ସେ ଜାଗାକୁ ଯିବୁ, ଆପଣଙ୍କୁ ସେ ଜାଗାକୁ ଦେଖେଇବୁ। And of course, most of you, ଆପଣମାନେ ସମସ୍ତେ ଏ ଜାଗା ବିଷୟରେ ଜାଣିଥିବେ, ଆଗରୁ ବି ଯାଇଥିବେ। କିନ୍ତୁ ଆଜି ଏକ୍ସପ୍ଲୋର ଓଡ଼ିଶାରେ while we are on this journey, ଆଉ ଜର୍ଣ୍ଣି ଭିତରେ ତ ବ୍ୟସ୍ତତା ଥାଏ, ଗାଡ଼ି ଭିଡ଼, ରୋଡ଼ ଭିତରେ, ଓଡ଼ିଶା ଭିତରେ ରାସ୍ତା ତ ବହୁତ ସୁନ୍ଦର ରହିଛି, କିନ୍ତୁ ତା ଭିତରେ ବି ଆମେ ବ୍ୟସ୍ତ ଜୀବନ ପାଉ। But when we go to that place, we'll find peace, I promise you that. Explore ଓଡ଼ିଶାର ଏଇ ସିଜନର ଏଇ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ ଜାଗା ଦେଖିବୁ। ଜାଗାଟା ପୁରୁଣା, but our vision and our view point will be a little different, will be peaceful. Odisha Tourism presents Explore Odisha Season 4, powered by Trupti Here. As we promised, ଆମେ ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମର ଫର୍ଷ୍ଟ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, it's such a beautiful place. ଏଇ ଜାଗାଟା ହେଉଛି ରତ୍ନଗିରି ବୌଦ୍ଧ ମହାବିହାର। ଆଉ ଏଇ ଜାଗାଟା it has been situated in a very beautiful place. ଆଶାଇ ପାହାଡ଼ ରେଞ୍ଜ ଯେଉଁଠି ରହିଛି, ସେଇ ପାଖରେ ରହିଛି। ପାଖରେ ରହିଛି କେଳୁଆ ନଦୀ, which is a tributary of Brahmani River. So imagine, 6th century ସିରେ ପ୍ରଥମ ଏଇ ଜାଗାଟି ଏଷ୍ଟାବ୍ଲିଶ କରାଯାଇଥିଲା, ଏଇ ମହାବିହାର। ତାପରେ 6th century, 14th century CE ଯାଇ ଆଉ ବହୁତ କିଛି ଏଠି ଘଟିଛି, but this is supposed to be a beautiful and peaceful place and still is. ଭାବନ୍ତୁ, 6 ସେଞ୍ଚୁରୀ ସିରେ ଯେତେବେଳେ ଏଷ୍ଟାବ୍ଲିଶ କରାଯାଇଥିଲା, ସେତେବେଳେ କ'ଣ ମନ୍ତ୍ର ପାଠ ହେଉଥିଲା। ଏବେ ବି ଆମେ ଶୁଣିପାରୁଛୁ, ନିକଟର ଗୋଟେ ଗାଁରେ ଭାଗବତ ପାଠ କରାଯାଉଛି। So lot of things have changed and lot of things haven't changed. The beauty and peace of this place is still there. ଆପଣମାନେ ଯେବେ ବି ଏଠିକୁ ଆସିବେ, ଜାଣିପାରିବେ ଯେ ଏ ଜାଗାଟା କାହିଁକି ସେମାନେ ଚୁଜ୍ କରିଥିଲେ। ଯେଉଁ ବୌଦ୍ଧ ସିକର୍ସ ମାନେ, ଯେଉଁମାନେ ଶିଖିବାକୁ ଏଠି ଆସୁଥିଲେ, ସେମାନେ କ'ଣ ଏଇଠି ପାଇଥିଲେ ଯେ they found that this place is going to be ରତ୍ନଗିରି ବୌଦ୍ଧ ମହାବିହାର। ଆମେ ଏ ଭିତରେ ଅଛୁ and we'll try to find out more about the heritage and legacy of this place. ମୁଁ ତ ଏବେ ଗୋଟେ ବରଗଛ ମୂଳରେ ଠିଆ ହେଇଛି।
ଆଉ ଆପଣମାନେ ଜାଣିଥିବେ ବରଗଛ ବା ପିପଲ ଟ୍ରିର ମହତ୍ତ୍ୱ କେତେ ବୌଦ୍ଧ ଧର୍ମରେ। ଇନଫ୍ୟାକ୍ଟ ସବୁ ଧର୍ମର ବରଗଛର ଗୋଟେ ମହତ୍ତ୍ୱ ରହିଛି। ଆଉ ସବୁଠୁ ଭଲ ଲାଗୁଛି ଯେ ଆଜି ବି ଯେତେବେଳେ ଆମେ ଏଠିକୁ ଆସିଛୁ ରତ୍ନଗିରିକୁ, ଏଇଠି ବହୁତ ସାରା ବରଗଛ ଆଉ ଅନ୍ୟ ବହୁତ ପ୍ରକାର ଗଛ ରହିଛି। କିଛି ଆଗରୁ ରହିଛି, କିଛିଟା ଆମର ଏଇଠି ଏଷ୍ଟାବ୍ଲିଶମେଣ୍ଟ, ଆମର ଏଇଠି ଯେଉଁ ରାଜ୍ୟର ଆଡମିନିଷ୍ଟ୍ରେସନ ସେମାନେ ଏଇଠି ଲଗେଇଛନ୍ତି। So this place is so beautiful as a tourist, as a archaeologist, as a historian, and of course as a learner. You can come back to this place, always come back to this place to find peace. ଶାନ୍ତିର ପରିବେଶ ତ ଏଇଠି ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ରହିଛି। ସୋ ଆପଣ ଯେତେବେଳେ ଏଠିକୁ ଆସିବେ, ମନେ ରଖିଥାନ୍ତୁ ଭୁବନେଶ୍ୱରରୁ ଆରାଉଣ୍ଡ 83 କିଲୋମିଟର ଦୂରରେ ରହିଛି ରତ୍ନଗିରି। ଆଉ ଚଣ୍ଡିଖୋଲ ଯେଉଁଟା ହେଉଛି ସବୁଠୁ ନିକଟତମ ସହର, ଏଇଟା ହେଉଛି around 22 to 23 kilometers. So roads are beautiful. ଏଇଠି ଜାଗାଟାକୁ ଆସିବା ପାଇଁ, ପାଇବା ପାଇଁ ବହୁତ ସୁବିଧା। ଆପଣ ଆଉ କୁଆଡ଼େ ଗଲାବେଳେ ବି ରାସ୍ତାରେ ଆପଣ ରତ୍ନଗିରି ଏଇ ଯେଉଁ ବୌଦ୍ଧ ମହାବିହାର ରହିଛି, ଏଠିକୁ ଆସିପାରିବେ। ଆଉ ୟାର ହେରିଟେଜ୍ ଆଉ ହିଷ୍ଟ୍ରି ବିଷୟରେ ଆପଣ ବହୁତ ଜାଗାରେ ପାଇବେ। ଆଉ ଯେତେବେଳେ ଏଠିକୁ ଆସିବେ, ଆପଣ ଦେଖିବେ, ଆପଣ ତାର ସ୍କାନ୍ କରିବେ ଯେତେବେଳେ କୋଡ଼୍, ଏଠି QR code ରହିଛି, ଯେଉଁ ଜାଗାଟାକୁ ଦେଖିବେ, ଆମ ଟେକ୍ନୋଲୋଜିର ହେଲ୍ପ ନେଇକି ଆପଣ ଜାଣିପାରିବେ ସେ ଜାଗାର ମହତ୍ତ୍ୱ କ'ଣ ରହିଛି।
ରତ୍ନଗିରିରେ ଆମେ ଦେଖୁଛେ ଗୋଟେ ବୌଦ୍ଧ ବିହାର ଅଛି, ସ୍ତୂପ ଅଛି, ଚୈତ୍ୟ ଅଛି, ସେଠି ବିଭିନ୍ନ ପ୍ରକାର ଅଜ୍ଞ ସ୍ତୂପ। ଇଏ ଗୋଟେ ବଡ଼ କୋଶ୍ଚିନ୍ ମାର୍କ। କରିଥିଲା କିଏ, କେବେ କରିଥିଲା, କାହିଁକି କରିଥିଲା, ସେଇ ରତ୍ନଗିରିରେ କାହିଁକି କଲା? ତ ଏ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ଆମ ମନ ଭିତରକୁ ଆସୁଛି, ଏଇଟା ସ୍ୱତଃପ୍ରବୃତ୍ତ ସମସ୍ତଙ୍କ ମନକୁ ଆସିବ ଯେ ଏମିତି ଗୋଟେ ପାହାଡ଼ ଉପରେ ଏତେ ବଡ଼ ଗୋଟେ ଲୋନଲି ଏରିଆରେ କାହିଁକି ଏଗୁଡ଼ା କରାଯାଇଥିଲା। ୟାର ସବୁଯାକ ଉତ୍ତର ଆମ ଐତିହାସିକମାନେ, ଆମର ପ୍ରତ୍ନତତ୍ତ୍ୱବିତ୍ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି, ତର୍ଜମା କରି ତାକୁ ଆନ୍ସର୍ ଦେଇଥାନ୍ତି। ତ ସିଏ ଯୋଡ଼ିଏ ପ୍ରକାର, ଗୋଟେ ଇତିହାସକୁ ରୁଦ୍ଧିମନ୍ତ କରେ, ଆଉ ଗୋଟେ ପର୍ଯ୍ୟଟନକୁ ସାହାଯ୍ୟ କରେ। ଓଡ଼ିଶାରେ ଆମେ ବି ଯେତେବେଳେ ଜାଣିଲୁ 1958 ମସିହା ପରେ ଯେ ଏତେ ବଡ଼ ଇମାରତ ମଣିଷ ତିଆରି କରିଥିବା କୃତି, ଏଟାକୁ ମଣିଷ ତିଆରି କରିଛି। ତା ସମୟ ହେଉଛି ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀରୁ 1200 ଶତାବ୍ଦୀ ଭିତରେ ଏଇ ଯେଉଁ ଐତିହ୍ୟ ସ୍ଥଳଟି ଗଢ଼ି ଉଠିଥିଲା। ତାର ଇନସ୍କ୍ରିପସନ୍, ବିଭିନ୍ନ ପ୍ରକାର ଇନସ୍କ୍ରିପସନ୍ ଲେଖା ମାଧ୍ୟମରେ ଲେଖାଯାଇଛି ସେଠି। ଏବଂ ଏଇଠି ବୌଦ୍ଧ ଉପାସକମାନେ, ଯେଉଁମାନେ କେବଳ ବୌଦ୍ଧ ଉପାସକ ନୁହଁ, ଏଥିରେ ସେତେବେଳର ଯେଉଁ ସାଧାରଣ ଲୋକମାନେ ଥିଲେ, ସେମାନଙ୍କ ଉଦ୍ୟମରେ ସେମାନେ ୟାକୁ ଗଢ଼ି ତୋଳିଛନ୍ତି। ବୌଦ୍ଧ ଉପାସକମାନେ ଏବଂ ବୌଦ୍ଧ ଉପାସକମାନଙ୍କର ଗୋଟେ ବଡ଼ ନେଟୱାର୍କ ଥିଲା। ଭାରତର ବିଭିନ୍ନ ଅଞ୍ଚଳକୁ ଆପଣ ଯଦି ଦେଖିବେ, କେବଳ କେରଳ ଏବଂ ତାମିଲନାଡ଼ୁ ଛାଡ଼ିଦେଲେ ବାକି ସମସ୍ତ ଅଞ୍ଚଳରେ ଏ ବୌଦ୍ଧ କୀର୍ତ୍ତିର ଗୋଟେ ବଡ଼ ନେଟୱାର୍କ ଥିଲା, ଯେଉଁଟାକି ଆମର ଶତାବ୍ଦୀ ଶତାବ୍ଦୀ ଧରିକି ଲୋକମାନେ ଆସୁଥିଲେ, ଯାଉଥିଲେ, ପୂଜା କରୁଥିଲେ ଏବଂ ଇଏ ଇମାରତ ବି ଗଢ଼ୁଥିଲେ। ତ ସେ ନେଟୱାର୍କର ଗୋଟେ ବଡ଼ ଅଂଶ ଆମ ଓଡ଼ିଶାରେ, କେବଳ ରତ୍ନଗିରିରେ ନୁହଁ, ରତ୍ନଗିରି, ଲଳିତଗିରି, ଉଦୟଗିରି, ଲାଙ୍ଗୁଡ଼ି, ରାଧାନଗର, କାୟମା, ଜଉଗଡ଼, ଆମର ପାଲୁର, ଆମର ଏଠି ଧଉଳି, ଆରାଗଡ଼, ଏମିତି ବିଭିନ୍ନ ଅଞ୍ଚଳରେ ସେ ବ୍ୟାପିଥିଲା।
The mind is everything. ଆମର ମନ ହିଁ ସମ୍ପର୍କ ରଖେ ଆମର ଶରୀର ସହିତ, ଆମର ଆତ୍ମା ସହିତ। Our mind keeps the connection between our soul and our physical existence. ଆଉ ଯେତେବେଳେ ଏଇଠି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ତିଆରି କରାଯାଇଥିଲା, ଏଠି ସବୁ ଉପାସକମାନେ ଆସୁଥିଲେ, seekers of knowledge, seekers of Buddhist knowledge. ଆଉ ସେମାନେ ଏଇଠି ଆସିକି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଥିଲା and they were trying the best. The teachers here, ଯେଉଁମାନେ ଏଠି ଶିକ୍ଷକମାନେ ଥିଲେ, ସେମାନେ ଶିଖଉଥିଲେ ଆମର ମନ, ଆମର ଆତ୍ମା, ଆମର ଶରୀରର ସମ୍ପର୍କ କେତେ ସୁସ୍ଥ ଆମେ ରଖିପାରିବା, କେତେ ଯୋଡ଼ିକି ରଖିପାରିବା। ଜଷ୍ଟ ଇମାଜିନ୍, ଏବେ ବି ଆମେ ସେଇ ଚେଷ୍ଟାରେ ରହିଛୁ ଯେ ଆମ ମନର ସମ୍ପର୍କ ଆମର ଶରୀର ସହିତ, ଆମର ଆତ୍ମା ସହିତ କେମିତି ରହିପାରିବ। We are taking the help of technology now, but ସେତେବେଳେ କିଛି ଟେକ୍ନୋଲୋଜି ନଥିଲା। It was a human to human seeking of knowledge and giving of knowledge.
ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା, ସେତେବେଳେ ଏଇଠି ଶିକ୍ଷା ପାଇଁ ଉପାସକମାନେ ଆସୁଥିଲେ। ଏବେ ବି କିଛି କିଛି ମାତ୍ରାରେ ଦେଖନ୍ତୁ, ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଏଇଠି ବୁଲିବାକୁ ଆସୁଛନ୍ତି ଆଣ୍ଡ ବାହାରୁ ବି ଲୋକ ଆସୁଛନ୍ତି ଶିଖିବା ପାଇଁ, ଜାଣିବା ପାଇଁ ଆବାଉଟ୍ ଆ ହିଷ୍ଟ୍ରି। ହିଷ୍ଟ୍ରି ବହିରେ ଆମେ ବହୁତ କିଛି ପଢ଼ିଛୁ ଆଉ ଜାଣିଛୁ, but when you come to historical places, it actually comes alive. Hiuen Tsang ଯେତେବେଳେ ଆସିଥିଲେ ଆରାଉଣ୍ଡ 6 ସେଞ୍ଚୁରୀ ଏଡିରେ, ହର୍ଷବର୍ଦ୍ଧନଙ୍କ ସମୟରେ, ସେ ପୁରା ଭାରତ ବୁଲିଥିଲେ ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି ଓଡ଼ିଶା ଭିତରକୁ ଆସିଥିଲେ। ଆଉ ସେତେବେଳେ ଯେତେବେଳେ ଓଡ଼ିଶା ଭିତରକୁ ଆସିଥିଲେ, ସେତେବେଳେ ସେ ରତ୍ନଗିରି, ଲଳିତଗିରି, ଉଦୟଗିରି ବିଷୟରେ ଦେଖିକି ଜାଣିକି ବହୁତ କିଛି ଲେଖିଛନ୍ତି। ଇନଫ୍ୟାକ୍ଟ ଡ୍ୟୁ ଟୁ ହ୍ୟୁନ୍ ସାଙ୍ଗ ଆମେ ଆମର ନିଜର ହିଷ୍ଟ୍ରି ବିଷୟରେ ବି ବହୁତ କିଛି ଜାଣିପାରିଛୁ। ବରଗଛର ମହତ୍ତ୍ୱ ତ ଆପଣମାନଙ୍କୁ ମୁଁ କହିଥିଲି। ଆଉ ଏଇଠି ଗୋଟେ ବିଶାଳକାୟ ବରଗଛ ରହିଛି। ଆଉ ଏଇଠି ଯେତେବେଳେ ବସୁଛୁ ଆମେ, we can feel ଯେଉଁ ସ୍ପିରିଚୁଆଲିଜମ୍, ଯେଉଁ ଭାଇବ୍ରେସନ୍ସ ସେତେବେଳେ ବି ଥିଲା, ଏବେ ବି ସେୟା ଲାଗୁଛି। ଆଉ ଆଖପାଖରେ ଯେଉଁ ଏକ୍ସକଭେଟେଡ୍ ଛୋଟ ଛୋଟ ମନ୍ୟୁମେଣ୍ଟସ୍ ସବୁ ଏଇଠି ରଖାଯାଇଛି। ସୋ ଏଇ ପ୍ରକାର ଜାଗାରେ ଆପଣ ଫଟୋ ଯେତେବେଳେ ନେବେ, ତାର ଗୋଟେ ବ୍ୟୁଟି ଅଲଗା ପ୍ରକାର, କାହିଁକିନା ଫଟୋ ସହିତ ରହିଛି ସ୍ମୃତି, ଫଟୋ ସହିତ ରହିଛି କିଛି ମେମୋରିଜ୍। ରତ୍ନଗିରିକୁ ଯେତେବେଳେ ଆସିବେ, you can feel the nature, the heritage and the culture of religion all brought together, and the peace, the serenity, जो ଆତ୍ମାକୁ ଯେଉଁ ଶାନ୍ତି ମିଳୁଛି ଏଇ ଜାଗାକୁ ଆସିଲେ, we can imagine ଯେ ସେତେବେଳେ ବି ସେଇ ପ୍ରକାର ଶାନ୍ତି ମିଳୁଥିବ। ଅଫକୋର୍ସ ସେତେବେଳେ it was a learning center, ସେଥିପାଇଁ ଶିଖିବା ପାଇଁ ଯେତେବେଳେ ଲୋକ ଆସୁଥିବେ, ତାଙ୍କୁ ଏଇ ପରିବେଶ କେତେ ଭଲ ଲାଗୁଥିବ ଭାବନ୍ତୁ। ଆଉ ହ୍ୟୁନ୍ ସାଙ୍ଗ ଆସିଥିଲେ, ବହୁତ ସାରା ଟ୍ରାଭେଲର୍ସ, ବହୁତ ସାରା ଆର୍କିଓଲୋଜିଷ୍ଟ ଏଠି ଆସିଛନ୍ତି। ଯେତେବେଳେ ଏଇଠି ଫର୍ଷ୍ଟ ଏକ୍ସକାଭେଟ୍ କରାଗଲା, ASI ଯେତେବେଳେ ଏଇଟା ତାଙ୍କର ଏଷ୍ଟାବ୍ଲିଶମେଣ୍ଟକୁ ନେଇକି ଗଲେ, ଏବେ ବି ଏଇଠି କିଛି ଏକ୍ସକାଭେସନ୍ ଚାଲୁଛି, ଆପଣ ଆସି ଦେଖିପାରୁଥିବେ। ବହୁତ କିଛି ହିଷ୍ଟ୍ରି ବିଷୟରେ, କଲଚର ବିଷୟରେ, ହେରିଟେଜ୍ ବିଷୟରେ ଆପଣ ଏଠିକୁ ଜାଣିପାରିବେ। ଆମ ହିଷ୍ଟ୍ରି ବହିରେ ତ ରତ୍ନଗିରି, ଉଦୟଗିରି, ଲଳିତଗିରି ବିଷୟରେ ଲେଖା ହେଇଛି, କିନ୍ତୁ ଯେତେବେଳେ ଆପଣ ଆସିବେ and you will see the purpose behind creating this beautiful learning center, you will be amazed.
ଯେଉଁ ବୌଦ୍ଧ ମହାବିହାର ଗୁଡ଼ାକ ତିଆରି କରାଗଲା, ସେତେବେଳେ ପଞ୍ଚମ ଖ୍ରୀଷ୍ଟାବ୍ଦ ମାନେ 5th century AD ବେଳକୁ ଭାରତରେ ଇଏ ଗୋଟେ ବଡ଼ ବଡ଼ ଶିକ୍ଷା କେନ୍ଦ୍ର ସାରା ଭାରତରେ ଗଢ଼ି ଉଠୁଥିଲେ। ମହାବିହାର ଗୁଡ଼ାକରେ ଯେଉଁମାନେ ରହୁଥିଲେ, ସେତେବେଳେ ପଢ଼ା ହେଉଥିଲା ଯେ ଧ୍ୟାନ କଲେ ଆପଣଙ୍କର ମାଇଣ୍ଡ ବଡ଼ିକୁ କଣ୍ଟ୍ରୋଲ କରିବେ। ପାସନ୍ ମାଇଣ୍ଡ ବଡ଼ିକୁ କଣ୍ଟ୍ରୋଲ କଲେ ଆମେ ଯେଉଁ ସମାଜରେ ଗୋଟେ ଡିସିପ୍ଲିନ୍ ଲାଇଫ୍କୁ ଲିଡ଼୍ କରିପାରିବା। ସେଇ ଅନୁସାରେ ସେଇଠି ସେ ଶିକ୍ଷା ଦିଆଯାଉଥିଲା। କାହା ମାଧ୍ୟମରେ ଦିଆଯାଉଥିଲା? ମୂର୍ତ୍ତି ମାଧ୍ୟମରେ ଦିଆଯାଉଥିଲା। ସେଠି ଦେଖିଥିବେ ଆପଣ, ବୁଦ୍ଧ ଭୂମିସ୍ପର୍ଶ ମୁଦ୍ରାରେ ବସିଛନ୍ତି। ଭୂମିସ୍ପର୍ଶ ମୁଦ୍ରାରେ ବସିବା ଅର୍ଥ କନସେନ୍ଟ୍ରେସନ୍। ସେ କନସେନ୍ଟ୍ରେସନ୍ କରିକି ଭୂମିକୁ ଟଚ୍ ରଖି ହାତ ଦେଇକି ବସିଛନ୍ତି। ଆଉ ଗୋଟେ ଥିବ ବ୍ୟାଖ୍ୟାନ ମୁଦ୍ରା, ଯେଉଁ ଜ୍ଞାନ ଆହରଣ କଲେ ତାକୁ ବ୍ୟାଖ୍ୟାନ କରୁଛନ୍ତି। ଆଉ ଗୋଟେ ଅଛି ଅଭୟ ମୁଦ୍ରା, ଯାହାକୁ ଭଗବାନ ବୋଲି ମାନୁଛେ, ସେ ଆମକୁ ଅଭୟ ପ୍ରଦାନ କରୁଛନ୍ତି। ଏମିତି ବିଭିନ୍ନ ମୁଦ୍ରା, ବିଭିନ୍ନ ମୂର୍ତ୍ତି, ବିଭିନ୍ନ ଶୈଳୀରେ ଆମକୁ ବୁଝାଯାଉଥିଲା ଯେ କେମିତି ଧ୍ୟାନ କରିବେ, ଧ୍ୟାନ କଲେ ତାର ଇଫେକ୍ଟ କ'ଣ ହେବ, ତାର ମେଡ଼ିଟେସନର କ'ଣ ରିଲେଭେନ୍ସ ଅଛି। ତା ଛଡ଼ା ସେଠି ଆଷ୍ଟ୍ରୋନୋମି ପଢ଼ାଯାଉଥିଲା। ଆଷ୍ଟ୍ରୋନୋମି ମିନ୍ସ ବହୁତ ବଡ଼ ଜିନିଷ। ଆଷ୍ଟ୍ରୋନୋମି ମିନ୍ସ ପବନର ଗତି କୁଆଡ଼େ ହେବ, କେଉଁ ପଟେ ଆସିବ। ଦେଖିବେ କି ଏନଭାୟରମେଣ୍ଟ କେତେ ସୁନ୍ଦର ଶାନ୍ତ ପରିବେଶ। ସେ ଶାନ୍ତ ପରିବେଶଟାକୁ ସେମାନେ ବାଛୁଥିଲେ। ଆଉ ଗୋଟେ ଥିଲା ଆରୋଗ୍ୟ। ଆରୋଗ୍ୟ ହେବା ପାଇଁ ଲୋକଙ୍କୁ ଯେଉଁ ଡାକ୍ତରୀ ଜିନିଷ ଚିକିତ୍ସା, ତାର ବି ବହୁତ ପ୍ରକାର କେମିତି ଔଷଧ ତିଆରି କରାଯାଏ, କେମିତି ଚେରମୂଳି ବାଟିକି ଲୋକଙ୍କୁ ଦିଆଯାଏ, କେମିତି ସବୁ ବିଭିନ୍ନ ହେଉଛି, ତାର ମଧ୍ୟ ଶିକ୍ଷା ଦିଆଯାଉଥିଲା। ଯେଉଁଗୁଡ଼ାକ ଆମେ ଛୋଟ ଛୋଟ ଅର୍ଘ୍ୟସ୍ତୂପ ବୋଲି ଆମେ କହୁଛୁ, ସେଥିରେ ବିଭିନ୍ନ ପ୍ରକାର ମୂର୍ତ୍ତି ମିଳୁଛି, ଛୋଟ ଛୋଟ ମୂର୍ତ୍ତି। ସେ ମୂର୍ତ୍ତି ଗୁଡ଼ାକ ଗୋଟେ ଏକ୍ଜାମ୍ପଲ୍ ଦେଇପାରେ ଆପଣଙ୍କୁ ଯେ ଗୋଟେ ଅଛି ତାରା ଇମେଜ୍, ସେ ତାରା ଇମେଜ୍ ଅଛି, ଚୁଣ୍ଡା ଇମେଜ୍ ଗୋଟେ ଅଛି। ଏ ଇମେଜ୍ ଗୁଡ଼ାକ ଗୋଟେ ଗୋଟେ ରୋଗକୁ ମାନେ ରିପ୍ରେଜେଣ୍ଟ କରନ୍ତି।
When you talk about Ratnagiri, ଏଇ ଯେଉଁ ହେରିଟେଜ୍ ପ୍ଲେସ୍ ବିଷୟରେ, the most important part, ଆଉ ବହୁତ ଜାଗା ଅଛି, ବହୁତ ସୁନ୍ଦର ଜାଗା ଅଛି ରତ୍ନଗିରି ଭିତରେ, କିନ୍ତୁ ଏଇ ଯେଉଁ ପ୍ରବେଶ ଦ୍ୱାର, ଏଇ ଏଣ୍ଟ୍ରି ପଏଣ୍ଟ, ଏଇ ଯେଉଁ ଗେଟ୍ଟା is the most famous. When you talk about Ratnagiri, ଆପଣ ବିଭିନ୍ନ ସର୍ଚ୍ଚ ଇଞ୍ଜିନ୍କୁ ଯିବେ, ଏଇ ଫଟୋଟି ଆପଣଙ୍କୁ ମିଳିବ। ଏଇଠି ବହୁତ ଲୋକ ଏଇଠିକି ଆସିକି ଫଟୋ ଉଠାନ୍ତି। ଇନଫ୍ୟାକ୍ଟ ଏଇଟାକୁ ଗୋଟେ ବ୍ୟାକଡ୍ରପ୍ ହିସାବରେ ବହୁତ ବଡ଼ ବଡ଼ ମଞ୍ଚରେ ତିଆରି କରାଯାଇଛି, ରଖାଯାଇଛି। ଇନଫ୍ୟାକ୍ଟ ଯେତେବେଳେ ଓଡ଼ିଶା ଭିତରେ ଆମେ ବୁଲୁ, ବହୁତ ସାରା ଆର୍କିଓଲୋଜିକାଲ ସାଇଟ୍ସ ଅଛି, ବହୁତ ସାରା ମନ୍ଦିର ଅଛି। ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀରେ ରହିଛି, କୋଣାର୍କ ମନ୍ଦିର ରହିଛି, ଭୁବନେଶ୍ୱର ଭିତରେ ବହୁତ ସାରା ମନ୍ଦିର ରହିଛି, ମୁକ୍ତେଶ୍ୱରର ତୋରଣ ରହିଛି। କିନ୍ତୁ when you come to Ratnagiri and ଓଡ଼ିଶାକୁ ଆମେ କନେକ୍ଟ କରୁଛୁ ଏଇ ପ୍ରବେଶ ଦ୍ୱାରର ଫଟୋଗ୍ରାଫ, ଏଇ ପ୍ରବେଶ ଦ୍ୱାର ଯେଉଁ ସେତେ ସୁନ୍ଦର ଭାବରେ, in fact they have kept it like it was then, that makes the big difference. ଆଉ ଓଡ଼ିଶା ମାନେ ରତ୍ନଗିରି ଭିତରେ ଆସିକି ଆମେ ଯଦି ଏଇ ଜାଗାକୁ ନ ଆସିବୁ ଆଉ ଫଟୋ ନ ଉଠେଇବୁ, then we have missed something. ଏଇ ଜାଗା ଭିତରେ ତ ଗୋଟେ ଆଧ୍ୟାତ୍ମିକ ଶକ୍ତି ରହିଛି, ସ୍ପିରିଚୁଆଲ ଭାଇବ୍ରେସନ୍ ରହିଛି, କିନ୍ତୁ when you come inside, you can find the architectural value of this place. ଓଡ଼ିଶାର ଐତିହ୍ୟରେ, ଓଡ଼ିଶାର ହିଷ୍ଟ୍ରିରେ ବହୁତ ସାରା ଏମିତି ସୁନ୍ଦର ଜାଗା ଅଛି which is built with beautiful architecture. ବହୁତ ରାଜାମାନେ ସେମାନେ ପ୍ରୋତ୍ସାହନ ଦେଉଥିଲେ ଏ ସୁନ୍ଦର ସୁନ୍ଦର ଜାଗା ତିଆରି କରିବା ପାଇଁ which has spiritual and religious value. ରତ୍ନଗିରିର ଏଇ ହେରିଟେଜ୍ ସାଇଟ୍ରୁ ତ ବହୁତ କିଛି ମନ୍ୟୁମେଣ୍ଟସ୍, ବହୁତ କିଛି ଆର୍କିଓଲୋଜିକାଲ ଭ୍ୟାଲ୍ୟୁର ସ୍କଲ୍ପଚର୍ସ ଆମେ ପାଇଛୁ, କିନ୍ତୁ ତା ଛଡ଼ା ଏଇ ଭିତରେ ଯାହା ଯାହା ରହିଛି, ଗୋଟେ ସଂଗ୍ରହାଳୟ ତିଆରି କରାଯାଇଛି। ଏ ପାଖରେ ରହିଛି ରତ୍ନଗିରି ମ୍ୟୁଜିୟମ୍। ଏ ସଂଗ୍ରହାଳୟ ଭିତରେ ସେ ମନ୍ୟୁମେଣ୍ଟସ୍ ଆଉ ସ୍କଲ୍ପଚର୍ସର ଯେଉଁ ଆର୍କିଓଲୋଜିଷ୍ଟ ମାନେ ବାହାର କରି ରଖିଛନ୍ତି, ସେଇଠି ବି ଆପଣ ଯାଇକି ଜାଣିପାରିବେ the value of this beautiful place.
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ହେରିଟେଜ୍ ଟୁରିଜିମ୍ ବା ଐତିହ୍ୟ ପର୍ଯ୍ୟଟନ ଇଏ ଗୋଟେ ବଡ଼ ଆଟ୍ରାକ୍ସନ୍। କାହିଁକି ଆମେ ଯେତେ ଇକୋ କୁହନ୍ତୁ କି ଅନ୍ୟ ଯେତେ ପ୍ରକାର ବ୍ରାଞ୍ଚ ଅଛି ଟୁରିଜିମ୍ର, ମେଡ଼ିକାଲ ଟୁରିଜିମ୍ କୁହନ୍ତୁ, ଇକୋ ଟୁରିଜିମ୍ କୁହନ୍ତୁ, ଆଡ଼ଭେଞ୍ଚର ଟୁରିଜିମ୍ କୁହନ୍ତୁ ବା ୱାଟର ସ୍ପୋର୍ଟସ୍ କୁହନ୍ତୁ, କିନ୍ତୁ ମାସ୍ ଟୁରିଜିମ୍କୁ ଆଟ୍ରାକ୍ଟ କରିବା ପାଇଁ କେବଳ ଐତିହ୍ୟ ସ୍ଥଳୀ ହିଁ କରିପାରେ। ଐତିହ୍ୟ ଦେଖିବା ପାଇଁ ଲୋକଙ୍କ ପାଖରେ ସବୁବେଳେ ପ୍ରବଳ ଉନ୍ମାଦନା ଥାଏ, ପ୍ରବଳ ଇଚ୍ଛା ଥାଏ ଏବଂ ରତ୍ନଗିରି ତାର ଗୋଟେ ବଡ଼ ଏକ୍ଜାମ୍ପଲ୍। କ'ଣ ପାଇଁ ନା 1500 ବର୍ଷର ଇତିହାସ ସେଇଠି ରହିଛି, ଜୀବନ୍ତ ହେଇକି ରହିଛି। ସେଇଠି 1500 ବର୍ଷ ତଳେ ଲୋକ କେମିତି ରହୁଥିଲେ, ତା ଇଟାଟା କହୁଛି, ତାର କାନ୍ଥଟା କହୁଛି, ତାର ସେ ଯେଉଁ ମୂର୍ତ୍ତି କହୁଛି। ତାକୁ ଆମର ଇଣ୍ଟରପ୍ରିଟେସନ୍ ଦରକାର, ଆମେ ବୁଝେଇବା ଦରକାର ଲୋକଙ୍କୁ ଆମ ଲିଟରେଚର୍ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ଆମର ଇଏ ଷ୍ଟୋରି ମାଧ୍ୟମରେ ଲୋକଙ୍କୁ ବୁଝେଇଲେ ସେ ଇଣ୍ଟରେଷ୍ଟିଂ ହେବ। ଏଇ ଐତିହ୍ୟକୁ ଯେମିତି ଆଗକୁ ଆହୁରି ସୁନ୍ଦର ଭାବରେ ମାନେ ପ୍ରିଜର୍ଭ କରି ରଖିକି ତାକୁ ଅର୍ଥନୈତିକ ଅଭିବୃଦ୍ଧି ସାହାଯ୍ୟ କରିବା, ତାକୁ ଚେଷ୍ଟା କରିବା ଦରକାର।
ଓଡ଼ିଶାର ଏଇ ଏପିସୋଡରେ we were in search of peace and we got that peace in a beautiful destination. ରତ୍ନଗିରିରେ ଆମେ ଯେଉଁ ଶାନ୍ତି ପାଇଲୁ, ଆପଣମାନେ ବି ଯଦି ଯିବେ ସେ ଜାଗାକୁ, you will also get that beautiful energy, reflected energy. ସେ ଯେଉଁ ଉର୍ଜା ଆମେ ପାଇଲୁ, ଆପଣମାନେ ବି ପାଇବେ। ଆପଣମାନେ ଯେଉଁଠି ରହୁଛନ୍ତି, you also have beautiful places which you can yourself explore and invite people like us and other tourists to come and see the beautiful places around you. ଆମେ ଏକ୍ସପ୍ଲୋର ଓଡ଼ିଶାରେ ବିଭିନ୍ନ ଜାଗା ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ ଆଉ ଜଣାଉଛୁ, but it is also your responsibility ଯେ ଆପଣମାନେ ଆଖପାଖରେ ଥିବା ଜାଗାକୁ ଅନ୍ୟମାନଙ୍କୁ କୁହନ୍ତୁ ଆଉ ଜଣାନ୍ତୁ। ଆମେମାନେ ଆପଣଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛୁ। We want to go for heritage walks in different places. ଓଡ଼ିଶାର ବିଭିନ୍ନ ଜାଗାରେ, ଯେମିତି କଟକ, ଢେଙ୍କାନାଳ, ବାଲେଶ୍ୱରରେ ହେରିଟେଜ୍ ୱାକ୍ ଆରମ୍ଭ ହେଇଛି। ସେଥିପାଇଁ ଆପଣଙ୍କ ସହରରେ, ଆପଣଙ୍କର ସିଟିରେ ଆପଣମାନେ ବି ଆରମ୍ଭ କରନ୍ତୁ। Let's make a tourism destination of Odisha and let's make it very very special. ଆଜିକାର ଏପିସୋଡ ଆମେ ଏଇଠି ସାରିବା। Odisha Tourism presents Explore Odisha Season 4, powered by Trupti Kia.